ବାରିପଦା ଏମ୍ପିସି ଅଟୋନମସ୍ କଲେଜ ପରିସରରେ ଦନ୍ତା ହାତୀ। ଆଜି ସକାଳୁ ଏହି ହାତୀ ବାରିପଦା ଦେଉଳି ରାସ୍ତା ଆଡ଼ୁ ଆସି କଲେଜ ପରିସରରେ ପ୍ରବେଶ କରିଛି। ଯଦିଓ ଦନ୍ତାଟି କାହାରି କିଛି କ୍ଷତି କରିନାହିଁ, ତେବେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରିପଦା ତକତପୁର ରାସ୍ତାରେ ଚଳପ୍ରଚଳକୁ ବନ୍ଦ କରିଛି ପ୍ରଶାସନ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ବନ କର୍ମଚାରୀ। କିଛିଦିନ ହେଲା ଦେଉଳି ରେଞ୍ଜ ଅଞ୍ଚଳରେ ଗୋଟିଏ ହାତୀ ପଲ ରହିଛନ୍ତି। ସେହି ପଲ ଭିତରୁ ଗୋଟିଏ ହାତୀ କଲେଜ ପରିସରକୁ ପଶି ଆସିଥିବାର ଅନୁମାନ କରାଯାଉଛି। ବାରିପଦା ଏମ୍ପିସି ଅଟୋନମସ୍ କଲେଜ ପରିସରରେ ଦନ୍ତା ହାତୀ। ଆଜି ସକାଳୁ ଏହି ହାତୀ ବାରିପଦା ଦେଉଳି ରାସ୍ତା ଆଡ଼ୁ ଆସି କଲେଜ ପରିସରରେ ପ୍ରବେଶ କରିଛି। ଯଦିଓ ଦନ୍ତାଟି କାହାରି କିଛି କ୍ଷତି କରିନାହିଁ, ତେବେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରିପଦା ତକତପୁର ରାସ୍ତାରେ ଚଳପ୍ରଚଳକୁ ବନ୍ଦ କରିଛି ପ୍ରଶାସନ। ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ବନ କର୍ମଚାରୀ। କିଛିଦିନ ହେଲା ଦେଉଳି ରେଞ୍ଜ ଅଞ୍ଚଳରେ ଗୋଟିଏ ହାତୀ ପଲ ରହିଛନ୍ତି। ସେହି ପଲ ଭିତରୁ ଗୋଟିଏ ହାତୀ କଲେଜ ପରିସରକୁ ପଶି ଆସିଥିବାର ଅନୁମାନ କରାଯାଉଛି।